2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ବିଜେଡିର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2024 ମସିହାରେ ବିଜେଡିକୁ ହରାଇ ବିଜେପି ପ୍ରଥମ ଥର ବିନା କାହାର ସାହାଯ୍ୟରେ ସରକାର ଗଠନ କରିବାକୁ ଯାଉଛି, କାରଣ 147ଟି ସିଟ୍ରୁ ବିଜେପିକୁ 78ଟି ସିଟ୍ ମିଳିଛି। ଜୁନ 11 ତାରିଖରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଓଡ଼ିଶାର 15ତମ ଓ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଜୁନ 12ରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେ କେଉଁଝର ସଦରର ବିଜେପି ବିଧାୟକ ଓ ଜଣେ ଆଗଧାଡ଼ିର ଆଦିବାସୀ ନେତା। ଶ୍ରୀଯୁକ୍ତ ମାଝୀଙ୍କର ଜନ୍ମ କେଉଁଝରର ଝାମ୍ପୁରା ତହସିଲର ରାଇକଳାରେ 1972 ମସିହା ଜାନୁଆରୀ 6 ତାରିଖରେ ହୋଇଥିଲା। 2000 ମସିହାରୁ 2024 ପର୍ଯ୍ୟନ୍ତ ଛଅ ଥରରୁ ସେ ମୋଟ ଚାରିଥର ବିଧାୟକ ଭାବରେ ବିଜୟ ଲାଭ କରିଛନ୍ତି। ସେ 2000, 2004, 2019 ଓ ବର୍ତ୍ତମାନ 2024ରେ ମଧ୍ୟ ବିଜୟ ଲାଭ କରିଛନ୍ତି। 2024ରେ ସେ ତାଙ୍କ ନିକଟତମ ବିଜେଡି ପ୍ରାର୍ଥୀଙ୍କ ଠାରୁ 11,577 ଭୋଟରେ ଆଗୁଆ ରହି ବିଜୟ ଲାଭ କରିଛନ୍ତି। ତାଙ୍କର ଏହି ବିଜୟ ଏକ ଐତିହାସିକ ବିଜୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା MA LLB। ସେ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ, ପରେ ସରପଞ୍ଚ ଓ ତାପରେ ବିଧାୟକ ରୂପେ ବହୁ ନିଷ୍ଠାର ସହ କାର୍ଯ୍ୟ କରିଆସୁଛନ୍ତି। ସେ 2005ରୁ 2009 ମଧ୍ୟରେ ବିଜେପି ଓ ବିଜେଡିର କୋଆଲିସନ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ ହ୍ୱିପ୍ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ସ୍ତ୍ରୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ଓ ଦୁଇଟି ପୁତ୍ର ସନ୍ତାନ ଅଛନ୍ତି।